ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆମର ବହୁତ ଦିନର ପ୍ରଚାର ଏବଂ ପ୍ରୟାସ ଓଡ଼ିଶାରେ ଗୀର ଭଳି ଦେଶୀ ଗୋମାତାକୁ ପ୍ରଚାର ପ୍ରସାର ଏବଂ ଗୋପାଳନ କରିବା। ଏହାର ଆବଶ୍ୟକତା କାହିଁକି ପଡ଼ିଲା? ଆମ ଓଡ଼ିଶାରେ ଆମର ଓଡ଼ିଶା ବ୍ରିଡ଼ର ଗୋମାତା ଅଛନ୍ତି, ଯାହା 4ରୁ 5 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଉଛନ୍ତି। ତ ପୁଣି ପୁନର୍ବାର କାହିଁକି ଆମେ ଗୀର, ସାହିୱାଲ, ଥାରପାରକର, କାଙ୍କ୍ରେଜ ଏସବୁ ଭଳି ଗାଈକି କାହିଁ ପାଳନ କରିବାକୁ ଲୋକମାନଙ୍କୁ ଉତ୍ସାହିତ କରୁଛୁ ବା ପ୍ରମୋଟ୍ କରୁଛୁ? ଏହାର କାରଣ କ'ଣ? ଦେଖନ୍ତୁ, ସାତ ସମୁଦ୍ର ପାରିର HF ଏବଂ ଜର୍ସି ଏମାନଙ୍କ ଦେହରେ କୌଣସି ଗାଈ ଗୋମାତାର ଗୁଣ ନାହିଁ। କାହିଁକି ନା ଏମାନେ ଘୁଷୁରୀ ବ୍ରିଡ଼ରୁ ଡେଭଲପ୍ କରାହେଇଛି ବା ଘୁଷୁରୀ ଜିନ୍ରୁ ଏମାନଙ୍କୁ ଡେଭଲପ୍ କରାହେଇଛି। ତେଣୁକରି ଏମାନଙ୍କର କ୍ଷୀର ଶୀତ ପ୍ରଧାନ ଅଞ୍ଚଳର ପଶ୍ଚିମ ଦେଶମାନଙ୍କର ଗାଈ ଏମାନେ ବା ପଶୁ ଏମାନେ। ତେଣୁକରି ଏମାନେ ଏଠାକୁ ଆସିଲା ଦ୍ୱାରା କ'ଣ ହେଉଛି, ଏମାନେ ଖରାରେ ହାମ୍ପୁଛନ୍ତି, ଖରାରେ ଦୋହଲୁଛନ୍ତି ଏବଂ ଏମାନଙ୍କର ବିଭିନ୍ନ ପ୍ରକାର ରୋଗ ହେଉଛି। ତେଣୁକରି ଇଂରେଜମାନେ ଆମ ଦେଶର ଗୋବଂଶକୁ ବିନାଶ କରିବା ପାଇଁ ଏସବୁ କାରସାଦି କରିଥିଲେ ବା ଯୋଜନା କରିଥିଲେ ଏବଂ ସେଥିରେ ସେମାନେ ସଫଳ ହେଲେ। କାହିଁକି ନା ଆମରି ଦେଶର, ଆମରି ରାଜ୍ୟର ଲୋକମାନେ ଆଜି ବି କହୁଛନ୍ତି HF jersey ଭଲ ଏବଂ ଆମ ସହିତ ଯୁକ୍ତି ମଧ୍ୟ କରୁଛନ୍ତି। କାହିଁକିନା ଭାଗବତର ପ୍ରଥମ ଅଧ୍ୟାୟ ଏବଂ ପ୍ରଥମ ଶ୍ଲୋକରେ ଲେଖା ଅଛି, ବର୍ଣ୍ଣ ଶଙ୍କରେ ଜାତି ନଷ୍ଟ। ତେଣୁକରି ଯେଉଁ ଜାତି ବର୍ଣ୍ଣ ଶଙ୍କରତା ହୋଇଯାଏ, ସେ ଜାତି ନଷ୍ଟ ହୋଇଯାଏ ବା କ୍ରସ୍ ବ୍ରିଡ଼ ହେଲେ ସେ ନଷ୍ଟ ହୋଇଯାଏ। ତେଣୁକରି ରାଜ୍ୟରେ diabetes, heart attack, blood pressure ଏସବୁ ବିଭିନ୍ନ ରୋଗକୁ ଦେଖି ଆମେ ପୁନର୍ବାର ଦେଶୀ ଗୋମାତାର ପ୍ରଚାର ପ୍ରସାର କରୁଛୁ ଏବଂ HF ଜର୍ସିକୁ ଓଡ଼ିଶାରୁ ଭଗେଇବା ପାଇଁ, ଭାରତରୁ ଭଗେଇବା ପାଇଁ ତାଙ୍କରି ଭଳି ଅଧିକ କ୍ଷୀର ଦେଉଥିବା ଗୀର, ସାହିୱାଲ, ଥାରପାରକର, କାଙ୍କ୍ରେଜ ଭଳିଆ ଗାଈମାନଙ୍କର କାମ କରାଯାଉଛି। ତ ଓଡ଼ିଶାରେ ଯେଉଁ ଭାଇମାନେ ଗୀର, ସାହିୱାଲ, ଥାରପାରକର, କାଙ୍କ୍ରେଜ ଭଳି ଗାଈ ଚାହୁଁଛନ୍ତି, ସ୍ପେଶାଲ ଗୀର ଗାଈ ଚାହୁଁଛନ୍ତି, ସେମାନେ ଆମ ପାଖକୁ କଲ୍ କରିପାରିବେ ଏବଂ ତାଙ୍କ ଗୀର ଗାଈ ପ୍ରାପ୍ତ କରିପାରିବେ। ତ ଆସନ୍ତୁ ଜାଣି ରଖିବା, ଗୀର ଗାଈ ଓଡ଼ିଶାରେ ଥାଇ କିଣିବା ପାଇଁ ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ତାର କିପରି ପ୍ରୋସେସ୍ରେ ଆପଣ କିଣିପାରିବେ। ଦେଖନ୍ତୁ, ବିଶ୍ୱ ଗୋମାତା ସୁରକ୍ଷା ଗୀର ଗାଈର ପ୍ରଚାର ଏବଂ ପ୍ରସାର ଉପରେ କାମ କରୁଛି। ତେଣୁକରି ଆପଣମାନେ ଯେଉଁମାନେ ଗୋଟିଏ, ଯୋଡ଼ିଏ, 10ଟି, 15ଟି ଯିଏ ବି ଗୀର କିଣନ୍ତୁ, ଆପଣ ଠକାମିର ଶିକାର ହେବାର ଅଛି। ତେଣୁକରି ବିଶ୍ୱ ଗୋମାତା ସୁରକ୍ଷା ପଞ୍ଜାବର କାମଧେନୁ ଗୋଶାଲାର ସିମେଣ୍ଟ ସୁପର ଷ୍ଟକିଷ୍ଟ ଅଛି। ଏମିତି ବିଭିନ୍ନ ଜାଗାର କାର୍ଯ୍ୟ ଆମେ କରୁଛୁ। ତେଣୁକରି ଆପଣମାନଙ୍କର ଯଦି ଗୀର ଗାଈ ଦରକାର, ଆପଣମାନେ ଡିସ୍କ୍ରିପସନ୍ରେ ଶୋ କରୁଥିବା, ଡିସପ୍ଲେରେ ଶୋ କରୁଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ଗୀର ଗାଈ ପ୍ରାପ୍ତ କରିବାର ରାସ୍ତା ବାଛନ୍ତୁ ବା ଗୀର ଗାଈ କିଣିପାରିବେ। ତ ଆମେ ଗୀର ଗାଈକୁ ବେପାର କରୁନାହୁଁ ବା ଦେଶୀ ଗାଈକି ବେପାର କରୁନାହୁଁ। ଏହାର କାରଣ ହେଉଛି, ଓଡ଼ିଶାରେ ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତାରେ ପିପିଲି ଦାଣ୍ଡ ମୁକୁନ୍ଦପୁରଠାରେ ଆମର ବିଶ୍ୱ ଗୋମାତା ସୁରକ୍ଷାର ଅଫିସ୍। ତ ଏଠାରେ ଆମେ କାହିଁକି ଗାଈ ଷ୍ଟକ୍ ରଖୁନୁ? ପ୍ରଥମ ପଏଣ୍ଟ, ଆମେ କୌଣସି ଗାଈର ବେପାର କରିବାକୁ ଚାହୁଁନୁ। ଗାଈର କିଣାବିକା କରିବା ହେଉଛି ବେପାର, କିନ୍ତୁ ତାର ଦୁଇଟି ନମୁନା ଅଛି। ଗୋଟେ, ଆମେ ଗୁଜୁରାଟରୁ ଗୀର ଗାଈ କିଣିକି ଆଣି ତାର ଷ୍ଟକ୍ ରଖୁନୁ। ଷ୍ଟକ୍ ରଖିଲେ କ'ଣ ହେବ? ଦେଖନ୍ତୁ, ଯେଉଁ ଜିନିଷ ଆସେ, ଧର ଆମେ ବିକିବା ପାଇଁ ଆଣିଲୁ, ତ ସେଥିରେ ଆମେ ଲାଭ ରଖିଲୁ। ତ ବିକିବା ପାଇଁ ଆମେ ଷ୍ଟକ୍ ରଖିଲୁ। ଗାଈ ଧର ହଠାତ୍ କିନି ଲୋକ ନେଲେନି, ତ ଆମେ ଗୋଟେ ଗାଈର 5,000 କି 6,000 ଲାଭ ରହିବ। ତେଣୁକରି ଆମେ ସେ ଗାଈକି ଖାଦ୍ୟ ଠିକ୍ସେ ଦେବୁନି, କାହିଁକିନା ବିଜନେସ୍ ମାଇଣ୍ଡ ମାନେ ବେପାର ରହିବ। ତେଣୁ ଖାଦ୍ୟ ଦେବୁନି, ସେ ଗାଈ ଦୁର୍ବଳ ହେଇଯିବ, ତେଣୁକରି ଆମର କିଛି ଲାଭ ହେବନି। ତେଣୁକରି ଗାଈ ମାତାକୁ କିଣା ବିକା କଲେ ପାପ। ତେଣୁକରି ଯେଉଁ ଭାଇମାନେ ଓଡ଼ିଶାରେ ଥାଇ ଗୀର, କାଙ୍କ୍ରେଜ ଭଳି ଗାଈମାନଙ୍କୁ ବୁକିଂ କରିବାକୁ ଚାହୁଁନ୍ତି, ସେମାନେ ଆମ ସହିତ ବୁକିଂ କରାନ୍ତୁ ଏବଂ ଆମେ ତାଙ୍କୁ ଆଣିକି ଯୋଗାଇ ଦେବୁ। ତ ଗୀର ଗାଈର ବୁକିଂ କରିବାର ପ୍ରୋସେସ୍ ହେଉଛି, A to Z process ହେଉଛି, ପ୍ରଥମେ ଆପଣ ବିଶ୍ୱ ଗୋମାତା ସୁରକ୍ଷାଠୁ ଗୀର ଗାଈ ନେବାକୁ ହେଲେ ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ, କାହିଁକିନା ଆପଣ ଗାଈ ଆମ ବିଶ୍ୱ ଗୋମାତା ସୁରକ୍ଷାରୁ ନେବେ ନା ନେବେନି, ସେଥିପାଇଁ କନଫର୍ମ ହେବା ପାଇଁ ଆପଣଙ୍କୁ ପ୍ରଥମେ 10,000 ଆଗ୍ରିମ ଡିପୋଜିଟ୍ ବା ବୁକିଂ ରାଶି ଡିପୋଜିଟ୍ ଦେବାକୁ ପଡ଼ିବ। ବୁକିଂ ରାଶି କାହିଁ ଦେବେ? କାହିଁକିନା ଆପଣ ଗାଈ ନେବେ କି ନ ନେବେ କି ଆମର ସମୟ ସହିତ ଆପଣ ଅତିବାହିତ କରିବେ, କାରଣ ଆମର ଟାଇମ୍ ପାସ୍ କରିବେ, କାହିଁକିନା ଆମର ବହୁତ କାମ ଅଛି, ତେଣୁକରି ଆପଣ ନେବେ କି ନାହିଁ, ସେଥିପାଇଁ ଆପଣ 10,000 ଟଙ୍କା ବୁକିଂ କରିବେ। ଏବଂ 10,000 ଟଙ୍କା ବୁକିଂ କଲା ପରେ କ'ଣ ହେବ ନା, ଆପଣଙ୍କ ପାଖକୁ କିଛି ଫଟୋ ଏବଂ କିଛି ଭିଡ଼ିଓ ଆସିବ। ତା ଭିତରୁ ମିନିମମ୍ ବେସ୍ ପ୍ରାଇସ୍ର ବାଛୁରୀ ଯେଉଁଟା କ୍ୟାଟେଗୋରୀ ଦେଖନ୍ତୁ, ବାଛୁରୀ ହେଉଛି ଗାଡ଼ିରେ ଟ୍ରାନ୍ସପୋର୍ଟ କରି ଆଣିବା ହେଉଛି କଷ୍ଟସାଧ୍ୟ, କାହିଁକିନା ଆପଣ ଜାଣିଥିବେ ଗୋମାତାକୁ କତଲଖାନାରେ ଯିବାର ଅଛି, ତେଣୁକରି ବାଛୁରୀ ଆସିଲେ ଟିକେ ପ୍ରୋବ୍ଲେମ୍ ହେଉଛି। ଏବଂ ଗାଈ ସହିତ ବାଛୁରୀ ମିଲ୍କିଂ ଗାଈ ଆସିଲେ କୌଣସି ପ୍ରୋବ୍ଲେମ୍ ନାହିଁ ଏବଂ ଗର୍ଭିଣୀ ଗାଈ ଆସିଲେ ବି କୌଣସି ପ୍ରୋବ୍ଲେମ୍ ନାହିଁ। ତେଣୁକରି ବାଛୁରୀ ଆସିବା କଷ୍ଟ, କିନ୍ତୁ ବାଛୁରୀ 10ରୁ 12 ଲିଟର କ୍ୟାଟେଗୋରୀର ଗାଈ ଏବଂ 10ରୁ 12 ଲିଟର କ୍ୟାଟେଗୋରୀର ଗର୍ଭିଣୀ ବାଛୁରୀ ଏବଂ 10ରୁ 12 ଲିଟର ଯେଉଁ ବାଛୁରୀ କାପାସିଟିର ଆପଣଙ୍କୁ ବାଛୁରୀ ଆପଣଙ୍କୁ ମିଳିଯିବ, ଯାହାକୁ କୁହନ୍ତି ଛଡ଼ା ବା ହିପର, 45,000 ରେଟ୍ ଆରମ୍ଭ। ଏବଂ ଫାଷ୍ଟ ଲାକ୍ଟେସନ୍ ଗର୍ଭ ଥିବ, ସିଏ ହେଉଛି 65,000ରୁ ଆରମ୍ଭ। ଏବଂ ଗାଈ ସହିତ ବାଛୁରୀ ନହେଲେ ଗାଈ ଗର୍ଭରେ ଥିବ, ତାହେଲେ ଆପଣଙ୍କୁ 80,000 ଟଙ୍କାରୁ ରେଟ୍ ଆରମ୍ଭ। ତ ଏହିଭଳି ଉପାୟରେ ଆପଣ ବୁକିଂ କରିପାରିବେ। ଏବଂ ଏଇ ରେଟ୍ ଠାରୁ ଅଧିକ ଅଧିକ ରେଟ୍ ଅଛି, ବ୍ରିଡ଼ିଂ ଗାଈ ଅଛି, ବହୁତ ଗାଈ ଅଛି, ତ ଆପଣ ରେଟ୍ ଅଧିକ ରହିବ। ତେଣୁକରି ଆପଣଙ୍କୁ ତିନି ପ୍ରକାର ମିନିମମ୍ 10ରୁ 12 ଲିଟର ଭିତରେ ମୁଁ ଆପଣଙ୍କୁ ତିନି ପ୍ରକାର ବେସ୍ ପ୍ରାଇସ୍ କହିଲି, ଆପଣ ତା ଭିତରୁ ଯେଉଁଟା ପସନ୍ଦ କରିବେ। କିନ୍ତୁ ଗୋଟିଏ ଅସୁବିଧା ହେଉଛି ବାଛୁରୀ ବେଶୀ ଆସିପାରୁନାହିଁ, ତେଣୁକରି ବାଛୁରୀ ଚେଷ୍ଟା ବି କରୁଛୁ ଆମେ, କିନ୍ତୁ ବାଛୁରୀ ବେଶୀ ଆସିପାରୁନାହିଁ। ତ ଆପଣ ପୁରା ପ୍ରୋସେସଟା ଜାଣିଲେ ଗୀର ଗାଈକୁ କିଭଳି ବୁକିଂ କରିବେ ବା ଯେକୌଣସି ଦେଶୀ ଗାଈକୁ କିଭଳି ବୁକିଂ କରିବେ, ଆଣିପାରିବେ। ତ ଭିଡ଼ିଓଟିକୁ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣ କିଛି ଏଥିରୁ ଶିକ୍ଷା ପାଇଲେ। ତ ବିଶ୍ୱ ଗୋମାତା ସୁରକ୍ଷା ସେତେବେଳେ ସଫଳ ହେବ ଯେତେବେଳେ ପ୍ରତ୍ୟେକ ଘରେ ଦେଶୀ ଗୋପାଳନ ହେବ ଏବଂ HF ଜର୍ସିକୁ ଘରୁ ଆପଣ ବାହାର କରିବେ ବା ଆଉ ସିମେନ୍ ଦ୍ୱାରା କେବେ ହେଲେ ଆପଣଙ୍କ HF jersey ଗର୍ଭ ନ କରି ଆପଣଙ୍କୁ ବ୍ୟାକ୍ ବ୍ରିଡ଼ିଂ ଦ୍ୱାରା ତାକୁ ପାଇପାରିବେ। ତ ଏଠାରେ ମୁଁ କହିବି ସିମେନ୍, ଯେଉଁ ଭାଇମାନଙ୍କର ସିମେନ୍ ଦରକାର ସେମାନେ ଆମ ବିଶ୍ୱ ଗୋମାତା ସୁରକ୍ଷାରୁ ସିମେନ୍ ବି ପ୍ରାପ୍ତ କରିପାରିବେ। ସେଥିପାଇଁ କିଛି ପ୍ରୋସିଜିଅର ଅଛି, ବୁକିଂ ପ୍ରୋସିଜିଅର। କାହିଁକି ନା ଆପଣ ଦେଖନ୍ତୁ, ଗୋଟେ ସିମେଣ୍ଟର ଦାମ 200 ଟଙ୍କା 300 ଟଙ୍କା ଭିତରେ ହେଇଯାଉଛି, କିନ୍ତୁ ତାକୁ ଯେଉଁ ଷ୍ଟୋରେଜ୍ କରାହେଇକି ରଖାହେଉଛି, ତାକୁ ଯେଉଁ ଷ୍ଟୋରେଜ୍ କରାହେଇ ରଖାହେଉଛି ଲିକ୍ୱିଡ଼ ନାଇଟ୍ରୋଜେନରେ, ଏହାଦ୍ୱାରା ସେଥିରେ ଖର୍ଚ୍ଚ ବଢ଼ି ଚାଲୁଛି। ତେଣୁକରି ଗଭର୍ଣ୍ଣମେଣ୍ଟର କୌଣସି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦେଶୀ ସିମେଣ୍ଟ ଉପରେ କୌଣସି ଦାୟିତ୍ୱହୀନତା ନାହିଁ। ଦାୟିତ୍ୱହୀନତା ହିଁ ଦାୟିତ୍ୱହୀନତା। କାହିଁକି ସେମାନେ କୌଣସି ଦାୟିତ୍ୱ ହିଁ ତାଙ୍କର ନାହିଁ, କାହିଁକି ନା ସେମାନେ ହେଉଛନ୍ତି ସିଷ୍ଟମ୍ ଏବଂ ସେମାନେ ତାଙ୍କ ପାଖରେ ଚାକିରି କରି କର୍ମଚାରୀ ଭେଟନାରୀ ବିଭାଗ। ତେଣୁ ସେମାନେ ଲୋକମାନଙ୍କୁ ପ୍ରଚାର କରୁଛନ୍ତି ଯେ ଜର୍ସି ଗାଈ ଭଲ ନୁହଁ, ଏ ଜର୍ସି ଗାଈ ଭଲ, HF ଗାଈ ଭଲ, ଗୀର ସାହିୱାଲ ଥାରକର ଗାଈ ଭଲ ନୁହଁ। କାହିଁକି ଭଲ ନୁହଁ? ସେମାନେ ପଞ୍ଜାବରୁ ଆସିବେ, ଗୁଜୁରାଟରୁ ଆସିବେ, କିନ୍ତୁ HF jersey ସାତ ସମୁଦ୍ରରେ ବିଦେଶରୁ ଆସିଛନ୍ତି, ପଶ୍ଚିମ ଦେଶରୁ, ଆମେରିକା, ନ୍ୟୁଜିଲାଣ୍ଡ, ଇଂଲଣ୍ଡ ସେଠି ଅଛନ୍ତି। କିନ୍ତୁ ଏମାନେ ସେମାନେ ଲୋକଙ୍କୁ କହୁନାହାନ୍ତି। ତ ଲୋକମାନେ ପ୍ରଫେସନାଲ ଲୋକଙ୍କ କଥା ବିଶ୍ୱାସ କରିବେ, ଆମ କଥା ବିଶ୍ୱାସ କରିବେ। ତେଣୁକରି ଯାହା ହଉ, ଆପଣ ଯଦି ସିମେନ୍ ଚାହାନ୍ତି ଆମକୁ କଲ୍ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ। ଏବଂ ବୁକିଂ ଆମେ ସିମେନ୍ ପାଇଁ କିଛି ବୁକିଂ ରାଶି ରଖିଛୁ, ଅର୍ଥ ମେମ୍ବରସିପ୍, ଆପଣ ମେମ୍ବରସିପ୍ ହେଲେ ନେଇପାରିବେ। ତ ଯାହା ବି ହଉ, ଗୀର ଗାଈ ଏବଂ ସିମେନ୍ ପ୍ରାପ୍ତ କରିବା ପାଇଁ ଯାହା ସବୁ ପ୍ରୋସେସ୍ ଆପଣ ଜାଣିପାରିଲେ। ତ ବିଶ୍ୱ ଗୋମାତା ସୁରକ୍ଷା ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଡିସ୍କ୍ରିପସନ୍ରେ ଥିବା ଆମର ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍ ଏବଂ ଟ୍ୱିଟରକୁ ଲାଇକ୍ କରନ୍ତୁ ଏବଂ ଆମର ବିଶ୍ୱ ଗୋମାତା ସୁରକ୍ଷାର ଇନଷ୍ଟାଗ୍ରାମ ଏବଂ ଟେଲିଗ୍ରାମ, ଆମ ଟେଲିଗ୍ରାମ ଯେଉଁ ଆମର ଗ୍ରୁପ୍ ଅଛି, ଯେଭଳି ହ୍ୱାଟ୍ସଆପ୍ରେ ଗ୍ରୁପ୍, ସେଇଭଳିଆ ଟେଲିଗ୍ରାମରେ ଯେଉଁ ଗ୍ରୁପ୍ ଅଛି ସେଥିରେ ଆପଣ ଯୋଗ ଦିଅନ୍ତୁ। ଏହାଦ୍ୱାରା ଦେଶରେ ଆମର ଯେମିତି ରାମ ଭଗବାନ ରାମ ଏବଂ କୃଷ୍ଣ, ସେମାନେ ଗୋମାତା ପାଇଁ ବହୁତ ଲଢ଼େଇ କରିଥିଲେ ଏବଂ ବହୁତ ରାକ୍ଷସକୁ ନିଧନ କରିଥିଲେ। ତ ଜିନିଷ ହେଉଛି ଭାରତବର୍ଷ ସେଇଭଳି ଭାରତ ଏଠାରେ ଆମ ପୁଣ୍ୟଭୂମି ହେଇ ଇଂରେଜମାନେ ଯେଉଁ ଗୋମାତାକୁ କତଲଖାନାକୁ ନେଉଥିଲେ, କାଟୁଥିଲେ, ସେଇଟାକୁ ଆମ କଳା ଇଂରେଜମାନେ ବି କରୁଛନ୍ତି, ଆଜିର ସରକାର ବି କରୁଛନ୍ତି। ତେଣୁକରି ଏସବୁକୁ ଆମେ ଯେମିତି ଆମ ହାତରେ ଭୋଟ ଦେଇ ସରକାର ଗଢ଼ୁଛେ, ସେଇଭଳି ଆମରି ହାତରେ ଆମେ ପାୱାରରେ ଆମେ ଗୋମାତାକୁ କତଲଖାନା ରକ୍ଷା କରିପାରିବା। ତ ଚ୍ୟାନେଲଟି ଭଲ ଲାଗିଲେ ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ। ମୁଁ ଶେଷରେ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା। ଏବଂ ଲାଷ୍ଟରେ ଗୋଟିଏ କଥା କହିବି, ଆପଣ ଆପଣଙ୍କ ପିଲାମାନଙ୍କୁ କେବେ ହେଲେ ଜର୍ସି ଏବଂ HFର କ୍ଷୀର ଦିଅନ୍ତୁ ନାହିଁ। କାହିଁକି ନା ଏଥିରେ ବିଟା କେରୋଟିନ୍ 1 ଅଛି ଏବଂ ଏଇ କେମିକାଲଟି, ଏଇ ହରମୋନ୍ଟି ଆପଣଙ୍କର ଜେନେଟିକ୍ ଚେଞ୍ଜ କରିବାର ଶକ୍ତି ରଖିଛି। ଏହାଦ୍ୱାରା କ'ଣ ହେବ, ଆପଣଙ୍କ ପିଲାମାନଙ୍କ ଦେହରେ ବହୁତ ପ୍ରକାର ଜେନେଟିକାଲି ମୋଡ଼ିଫାଇ କ୍ଷୀର ଯେହେତୁ ପିଇବେ ସେମାନେ, ତାଙ୍କ ଦେହରେ ବି ବିଭିନ୍ନ ପ୍ରକାର ଶରୀର ଇଏ ହେବ। କାହିଁକି ନା ଭାଗବତରେ ବି ଲେଖା ଅଛି, ବର୍ଣ୍ଣ ସଂକର ଜାତି ନଷ୍ଟ। ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।